କାକଟପୁର ବ୍ଲକ ଅନ୍ତର୍ଗତ ଓଧକା ପଞ୍ଚାୟତ ନରଣପୁର ଗ୍ରାମରେ ନବଘନ ସାସମଲ ସାହିତ୍ୟ ସଂସଦ ଓ ବିଶ୍ୱନାଥ ମହିଳା ସଂଘ ମିଳିତ ଆନୁକୂଲ୍ୟରେ ଶୁକ୍ରବାର ଦିନ ତମାମ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସମ୍ପାଦକ ହୃଦାନନ୍ଦ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ କବି, କବୟିତ୍ରୀ ଓ ସାହିତ୍ୟିକମାନେ ଯୋଗଦେଇ କବିତା ପାଠ କରିଥିଲେ। ଏହି ଅବସରରେ ସଂସଦ ପକ୍ଷରୁ 40 ଜଣ ସାମ୍ବାଦିକ, ସମାଜସେବୀ, କବି ଓ କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ସମ୍ପଦ ରଥ, ପ୍ରଭାତ କୁମାର ତରାଇ, ଶଶଧର ପଣ୍ଡା, ସୁକୁମାର ସାମଲ, ଭାସ୍କର ଚନ୍ଦ୍ର ଜେନା, ଦୀପ୍ତି କୁମାରୀ ମହାନ୍ତି, ଲାଲିଟିଟୁ ପଲୌରୀ, ଗଙ୍ଗାଧର ଓଝା, ସୁଭାଷ ପ୍ରଧାନ, ମଙ୍ଗରାଜ ବିଶ୍ୱାଳ, ପ୍ରବୀଣ ସୁବୁଦ୍ଧି, କଳ୍ପନା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ବୃଦ୍ଧି ପାଉ ଏବଂ
କରିନାହାନ୍ତି। ଏହି ଅବସରରେ ସମସ୍ତଙ୍କୁ ବଧାଇ ଜଣାଉଛି। ମୋ ଗହଣରେ ସମସ୍ତ
ମୋର କବିତାର ଶୀର୍ଷକ ମୁଁ ନୁହଁ ଶକ୍ତି ସ୍ୱରୂପିଣୀ ମା ଲୋ। ଯେହେତୁ ଦଶହରା ସମୟ, ତେଣୁ ଶକ୍ତି ସ୍ୱରୂପିଣୀ ମା ଲୋ।
ସେ ସମସ୍ତଙ୍କୁ ଆଜି ଆପଣମାନଙ୍କୁ ଏଠି ଏକାଠି କରିଛନ୍ତି, ସମସ୍ତ ଅତିଥିମାନଙ୍କୁ ଏଠି ଏକାଠି କରିଛନ୍ତି। ଦୂର ଦୂରାନ୍ତରୁ ସମସ୍ତ ଅତିଥିମାନଙ୍କୁ ମୋ ପାଖକୁ ଟାଣି ଆଣିଛନ୍ତି ଗୋଟେ ନିପଟ ନାୟକ, ଆର୍ତ୍ତତ୍ରାଣ ଭାଇ, ଆର୍ଯ୍ୟ ଭାଇ ଏବଂ ରାଜେଶ ଭାଇ, ରାଜ ମିଡିଆ, ଲକ୍ଷ୍ମୀ ଟେଲିଭିଜନ ପା ମନକୁ କିଣୁଛି। କବି ଆମ୍ବକୁଞ୍ଜରେ ପ୍ରକୃତିର ଶୋଭାକୁ ଦେଖି ଦ୍ୱିଗୁଣିତ ଉପଭୋଗ କରୁଛି। କାଶତଣ୍ଡି ପାଇଁ ଜଗତ ଜନନୀ ମାକୁ ଆମନ୍ତ୍ରଣ କରୁଛି। କାଶତଣ୍ଡି ପ୍ରକୃତି କରୁଛି ସ୍ୱାଗତ। ମା ଦେବୀ ଦଶଭୁଜା, ମା ଜଗତ ଜନନୀ ଧରାପୃଷ୍ଠରେ ଅବତରଣ କରିବେ, ପାପୀକୁ ନାଶ କରିବେ, ପାପୀକୁ ନାଶ କରିବେ, ଧରାରେ ଫେରାଇ ଆଣିବେ ଶାନ୍ତି ମୈତ୍ରୀର ଭାବ। ମାଙ୍କୁ ଦେଖି ପୁରପଲ୍ଲୀ ଆଜି ଆନନ୍ଦ ବିଭୋର, ସବୁଆଡ଼େ ଜୟ ଜୟ ମା ଦଶଭୁଜାଙ୍କର। କାଶତଣ୍ଡି ହୋଇଛି ଶାନ୍ତିର ପ୍ରତୀକ, ଶାନ୍ତିର ପ୍ରତୀକ, ସୌନ୍ଦର୍ଯ୍ୟର ଗନ୍ତାଘର ଶୁଭ୍ର ରୂପ ଧାରଣ କରିଛି, ଅତୀବ ମନଲୋଭା କରୁଛି। ମାଙ୍କ ପାଖରେ କାଶତଣ୍ଡି ସମର୍ପିତ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏହି ଅବସରରେ ସମସ୍ତଙ୍କୁ ଆଉ ଥରେ ବଧେଇ ଜଣାଉଛି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ଧନ୍ୟବାଦ।
ସୁଭାଷ ଚନ୍ଦ୍ର ପ୍ରଧାନ, ସୁଭାଷ ଚନ୍ଦ୍ର ପ୍ରଧାନ।
ସୁଭାଷ ଚନ୍ଦ୍ର ପ୍ରଧାନ।
ସାର୍, ଏପଟେ।
ଗୀତାଞ୍ଜଳି ମହାପାତ୍ର।
ଗୀତାଞ୍ଜଳି ମହାପାତ୍ର ମ୍ୟାଡ଼ାମ, ଆସନ୍ତୁ ଟିକେ ଶୀଘ୍ର।
ଟାଣି ଆଣିଛନ୍ତି। ମୁଁ ଭଉଣୀ ହିସାବରେ ଏଠି ଆଜି ପାଦ ଦେଇଛି। ତାଙ୍କର ସଫଳ କାର୍ଯ୍ୟକ୍ରମ ଦେଖି ମୋତେ ଆଜି ବହୁତ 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 ଖୁସି ଲାଗୁଛି।
ଆମର ମୁଖ୍ୟ ଅତିଥି ସାର୍, ତେଣୁ ମୋ ତରଫରୁ ତାଙ୍କୁ ଆଉ ଥରେ ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।